ସମ୍ବଲପୁର ସହରର ଥିବା ସମଲେଶ୍ୱରୀ ମନ୍ଦିରର ଅନତି ଦୂରରେ 400 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପିଢ଼ି ପରେ ପିଢ଼ି ବାସ କରି ଆସୁଛନ୍ତି ସେଠାକାର ଅନୁସୂଚିତ ବର୍ଗର ଲୋକମାନେ। ରାଜ୍ୟ ସରକାର ସମଲେଶ୍ୱରୀ ମନ୍ଦିରର ଉନ୍ନତି ନିମନ୍ତେ ସମଲେଇ ଯୋଜନା ପ୍ରସ୍ତୁତ କରି ତାହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ମାତ୍ର ଏହି ଯୋଜନା ସମ୍ପୂର୍ଣ୍ଣ ପକ୍ଷପାତମୂଳକ ତଥା ଜାତିଭେଦ ଆଧାରିତ ହୋଇଥିବାରୁ ଏବଂ ଏଥିରେ ଏଠାକାର ଅନୁସୂଚିତ ବର୍ଗର ଲୋକମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିବାରୁ ସେମାନେ ଏହାର ପ୍ରତିବାଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ଜାଣିଶୁଣି ଏପରି ବିଭେଦ ନୀତି ଆପଣାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହାର ପ୍ରତିବାଦ କରିବା ସହିତ ସରକାର ଏହି ପକ୍ଷପାତପୂର୍ଣ୍ଣ ବିସ୍ଥାପନ ନୀତିକୁ ପରିହାର କରି ଏକ ସମାନତାମୂଳକ ନୀତି ଆପଣାଇବାକୁ ଦାବି କରି ଗତ ଜାନୁଆରୀ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଘୁଟନିପଡ଼ାବାସୀ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଦିନ ଧରି ଅମରଣ ଅନଶନ ଚଳାଇଥିଲେ। ପରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମରଣ ଅନଶନ ଜାରି ରହିଛି।
ବି ଯେଉଁ ସମ୍ବଲପୁର ଘୁନଘୁଟି ପଡ଼ାର ଯେଉଁ ବସ୍ତି ବାସିନ୍ଦାକୁ ବିସ୍ଥାପିତ କରିକି ଯେଉଁ ପାତର ଅନ୍ତର ନୀତି ଚାଲିଛି, ସେଠି ଉଚ୍ଚ ବର୍ଗ ଲୋକମାନଙ୍କୁ ଅଧିକା ଟଙ୍କା ଆଉ ଆମର ଯେଉଁ ଦଳିତ ବର୍ଗମାନଙ୍କୁ କମ୍ ଟଙ୍କା ଦେବାର ସେ ପାତର ଅନ୍ତର ନୀତି କେମିତି ଗୋଟେ ଗଣତାନ୍ତ୍ରିକ ଆଉ ସାମ୍ବିଧାନିକ ପଦ୍ଧତିରେ କେମିତି ଏଇଟା ଗୋଟେ ଅନ୍ୟାୟ ହେଉଛି ଏଇଟା। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନିକ ସେ ଯେଉଁ ସଠିକ୍ ପଦକ୍ଷେପ ନ ନେଇକି, ଯାହାକି ଆମେ ଏଠି 8-9 ଦିନ ହେଲାଣି ଏଇ PMG ଛକଟାରେ ମାନେ ଗୋଟେ ଧାରଣାରେ ବସିଛନ୍ତି। ଆମେ All Odisha Schedule Caste Federation ପୁରା ସମ୍ପୂର୍ଣ୍ଣ ଆମେ ସମର୍ଥନ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଏସବୁ ପଦକ୍ଷେପ ନ ନେବେ ଏବଂ ଯଦି ପାତର ଅନ୍ତର ନୀତି ଚାଲିବ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।